ଇଏ ମୋର ହେଉଛି ରୁଦ୍ରାକ୍ଷ ଗଛ। ରୁଦ୍ରାକ୍ଷ ଗଛ ବହୁତ ପଜିଟିଭ୍ ଭାଇବ୍ରେସନ୍ ଦେଇଥାଏ। ଆପଣ ରୁଦ୍ରାକ୍ଷ ଗଛ ଲଗେଇଲେ ତାର ଫୁଲକୁ, ଏଠି ସବୁ ଫୁଲ ହେଇଛି, ଫୁଲକୁ ବି ଆପଣ ମହାଦେବଙ୍କୁ ଅର୍ପଣ କରିପାରିବେ। ଯେଉଁ ରୁଦ୍ରାକ୍ଷ ସବୁ ହେବ, ସେଇ ରୁଦ୍ରାକ୍ଷକୁ ମଧ୍ୟ ମହାଦେବଙ୍କୁ ସୋମବାର ପୂର୍ଣ୍ଣିମାରେ ଅର୍ପଣ କରିପାରିବେ। ବଡ଼ ହୁଏ ନା ବେଶୀ, ଯଦି ଷ୍ଟ୍ରଙ୍ଗ ହେଉନି, ଧାରଣ ନ କରିପାରିଲେ ମଧ୍ୟ ପାଖରେ ରଖିଲେ ବି ବହୁତ ପଜିଟିଭ୍ ଭାଇବ୍ରେସନ୍ ଦେଇଥାଏ। ଆପଣ ପାଖରେ ରଖିବା ପାଇଁକି, ଭଗବାନଙ୍କ ଆଶୀର୍ବାଦ ପାଇବା ପାଇଁକି ଯଦି ଚାହୁଁଛନ୍ତି, ରୁଦ୍ରାକ୍ଷ ଗଛ ଲଗାନ୍ତୁ। ଆଉ ରୁଦ୍ରାକ୍ଷକୁ ପତ୍ରକୁ ମଧ୍ୟ ମହାଦେବଙ୍କୁ ଅର୍ପଣ କରିବେ, ଫୁଲକୁ ଅର୍ପଣ କରିବେ, ରୁଦ୍ରାକ୍ଷ ବି ଅର୍ପଣ କରିବେ। ଇଏ ବହୁତ ବହୁତ ଷ୍ଟ୍ରଙ୍ଗ କିଛି ରିମେଡ଼ି ଆପଣଙ୍କୁ ମିଳିଯିବ। ଚନ୍ଦ୍ରଙ୍କର, ସବୁ ଗ୍ରହଙ୍କର ବି ମିଳିଯିବ। ଆଉ ଇଏ ଯେଉଁ ରୁଦ୍ରାକ୍ଷ, ଇଏ ମୋର ହେଉଛି ତିନିମୁଖୀ ରୁଦ୍ରାକ୍ଷ, ଆଉ ଇଏ ମଙ୍ଗଳଙ୍କର ମଧ୍ୟ। କିନ୍ତୁ ଯେଉଁ ରୁଦ୍ରାକ୍ଷ ହଉ, ପତ୍ର, ଫୁଲ ଏସବୁ ମହାଦେବଙ୍କୁ ଅର୍ପଣ କରାଯାଇଥାଏ।